ମହୁମାଛି ଆକ୍ରମଣରେ ବାପ ଝିଅଙ୍କ ସ୍ୱର୍ଗବାସ। ରାଜଗାଙ୍ଗପୁର ବ୍ଲକର ପାନପୋଷ ପଞ୍ଚାୟତର ଗୌନ୍ତିଆପଡ଼ାରେ ଅଶୋଭନୀୟ ଘଟଣା ଘଟିଯାଇଛି, ଯାହାକି ମହୁମାଛି ଆକ୍ରମଣରେ ବାପା ଓ ଝିଅଙ୍କ ମୃତ୍ୟୁବରଣ କରିଥିବା କଥା ଜଣାପଡ଼ିଛି। ଗତକାଲି ଏହି ଗ୍ରାମର କିଛି ଲୋକଙ୍କ ସହ ଗ୍ରାମ ନିକଟ ଗଡ଼ଧସରା ଜଙ୍ଗଲକୁ ବାପା ଗୁରୁ ବଞ୍ଚୋର ବୟସ 65 ବର୍ଷ ଏବଂ ଝିଅ ମୀନା ଗରଡ଼ିଆ ବୟସ 42 ବର୍ଷ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ପୂର୍ବରୁ ଜଙ୍ଗଲରେ ହାତୀଙ୍କ ଉପସ୍ଥିତିରେ ମହୁମାଛିମାନଙ୍କୁ ଅତବ୍ୟସ୍ତ କରିବା ପରେ ମହୁମାଛିମାନେ ଅସ୍ଥିର ହୋଇ ଉଠି ଯାଇଥିଲେ। ବାପା ଝିଅ ସେମାନଙ୍କ ସମ୍ମୁଖରେ ପଡ଼ିବା ପରେ ମହୁମାଛିମାନେ ଦୁହିଁଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏମାନଙ୍କ ସାଥିରେ ଥିବା ଅନ୍ୟମାନେ ଏହି ଆକ୍ରମଣ ଦେଖି ଦୌଡ଼ି ପଳାଇ ଆସି ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଅବଗତ କରିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଜଙ୍ଗଲ ପାଖ କ୍ଷେତ୍ରରେ ଦୁହିଁଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ରାଉରକେଲା ଆରଜିଏଚ୍କୁ ଚିକିତ୍ସା ପାଇଁ ନେଇଯାଇଥିଲେ। ଡାକ୍ତରଖାନା ପହଞ୍ଚିବା ବେଳକୁ ଗୁରୁ ବଂଶରଙ୍କର ମୃତ୍ୟୁ ହୋଇଯାଇଥିଲା। ଝିଅ ମୀନା ଗର୍ତ୍ତିଆଙ୍କ ଚିକିତ୍ସା ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ମୃତ୍ୟୁ ହେବା ଜଣାଯାଇଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିବା ସହ ମୀନା ଗର୍ତ୍ତିଆଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିବା କଥା ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।